ଘରେ ମୂଷାମାନଙ୍କର ଉତ୍ପାତ ବଢ଼ୁଛି କି? ତେବେ ଆଜି ଆମେ ଏମିତି କିଛି ପ୍ରାକୃତିକ ଜିନିଷ କହିବୁ, ଯାହା ସାହାଯ୍ୟରେ ଆପଣ ଚୁଟକିରେ ମୂଷାକୁ ଘରୁ ଭଗେଇ ପାରିବେ। ତେବେ ଆସନ୍ତୁ ଜାଣିବା। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଘରେ ମୂଷା ହେବା ଏକ ସାଧାରଣ କଥା, କିନ୍ତୁ ଯଦି ଏମାନେ ଆପଣଙ୍କ ପାଇଁ ନାନା ସମସ୍ୟା ସୃଷ୍ଟି କରୁଛନ୍ତି, ତ ଏମାନଙ୍କୁ ଭଗାଇବା ନିହାତି ଜରୁରୀ। ମୂଷାମାନଙ୍କୁ ଘରୁ ଦୂରେଇ ରଖିବା ପାଇଁ ସାଧାରଣତଃ ସଫାସୁତୁରା ଉପରେ ଗୁରୁତ୍ୱ ଦିଆଯାଇଥାଏ। କିନ୍ତୁ ଏହା ସତ୍ତ୍ୱେ ଯଦି ଘରେ ମୂଷାଙ୍କର ଆତଙ୍କ କମୁନାହିଁ, ତ କିଛି ଲୋକ ଔଷଧ ବ୍ୟବହାର କରିଥାନ୍ତି। ତେବେ ଯଦି ଆପଣଙ୍କ ଘରେ କେହି ଛୋଟ ଛୁଆ କି ପୋଷା ଜୀବଜନ୍ତୁ ଥାଆନ୍ତି, ତାହେଲେ ମୂଷା ମରା ଔଷଧ ବ୍ୟବହାର କରିବା ବି କ୍ଷତିକାରକ ହୋଇପାରେ। ତେଣୁ ଏମିତି ପରିସ୍ଥିତିରେ ଆଜି ଆମେ ଆପଣଙ୍କୁ କିଛି ଘରୋଇ ଉପାୟ ବିଷୟରେ କହିବୁ, ଯେଉଁ ଜିନିଷ ଗୁଡ଼ିକ ପ୍ରାକୃତିକ ହୋଇଥିବା ବେଳେ ଏହାର ବାସ୍ନାରେ ମୂଷା ଘର ଛାଡ଼ି ପଳାଇବେ ଏବଂ ଆପଣ ବି ମୂଷାକୁ ମାରିବା ଠାରୁ ବଞ୍ଚିପାରିବେ। କେତେଜଣ ଥାଆନ୍ତି ଜୀବଜନ୍ତୁକୁ ବହୁତ ଭଲ ପାଆନ୍ତି, ସେମାନେ ଚାହାନ୍ତିନି ଯେ କୌଣସି ଜୀବଜନ୍ତୁଙ୍କୁ ଆଘାତ କିମ୍ବା ସେମାନେ ମରିଯାଆନ୍ତୁ। ତେଣୁକରି ଏହି ଉପାୟ ସେମାନଙ୍କ ପାଇଁ ନିଶ୍ଚିନ୍ତ କାମ ଦେବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସେସବୁ ତରିକା। ତେବେ ପ୍ରଥମରେ ରହିଛି ପିପରମେଣ୍ଟ ଅଏଲ୍। ମୂଷାମାନଙ୍କୁ ପିପରମେଣ୍ଟର ଗନ୍ଧ ଭଲ ଲାଗେ ନାହିଁ। ତେଣୁ ଆପଣ କିଛି କଟନ୍ ବଲ୍କୁ ପିପରମେଣ୍ଟ ଏସେନ୍ସିଆଲ ଅଏଲ୍ରେ ବୁଡ଼ାନ୍ତୁ ଏବଂ ସେଗୁଡ଼ିକ ସେଇ ଜାଗାରେ ରଖନ୍ତୁ ଯେଉଁଠି ମୂଷା ସବୁବେଳେ ନଜର ଆସୁଛନ୍ତି। ଲଗାତାର କିଛି ଦିନ ଯାଏଁ ଏହି କଟନ୍ ବଲ୍ସକୁ ବଦଳାନ୍ତୁ, ଯେପରି ଏହାର ଗନ୍ଧ ଦୀର୍ଘଦିନ ପର୍ଯ୍ୟନ୍ତ ରହିବ। ଏହାପରେ ଲବଙ୍ଗ। ଲବଙ୍ଗ ସ୍ୱାଦରେ ରାଗ ଥାଏ, ଯାହାଦ୍ୱାରା ଆପଣଙ୍କ ମୂଷାକୁ ଭଗାଇ ପାରିବେ। ଏଥିପାଇଁ କିଛି ଲବଙ୍ଗକୁ ଛୋଟ ଛୋଟ କପଡ଼ାରେ ବାନ୍ଧି ଅଲଗା ଅଲଗା ସ୍ଥାନରେ ରଖିଦିଅନ୍ତୁ। ଲବଙ୍ଗ ତେଲକୁ ଆପଣ କପଡ଼ାରେ ଭିଗେଇ ବି ତାର ବ୍ୟବହାର କରିପାରିବେ। ନାଲି ଲଙ୍କା। ମୂଷା ଯେଉଁ ବାଟେ ଯିବା ଆସିବା କରୁଛନ୍ତି, ସେ ସବୁ ସ୍ଥାନରେ ନାଲି ଲଙ୍କା ଗୁଣ୍ଡ ପକାଇ ଦିଅନ୍ତି। ଛୋଟ ପିଲା କି ପୋଷା ଜୀବ ଥିଲେ ଆପଣ କପଡ଼ାରେ ବାନ୍ଧି ରଖିପାରିବେ। ଏହି ତରିକା ବି ଯେମିତି ହେଲେ କାମରେ ଆସିବ। ପିଆଜ। ଘରର ଏଠି ସେଠି କଞ୍ଚା ପିଆଜ ଖଣ୍ଡ ରଖି ଆପଣ ମୂଷାକୁ ମଧ୍ୟ ଭଗାଇ ପାରିବେ। ଏବଂ ବେକିଂ ସୋଢ଼ା। ମୂଷା ଯିବା ଆସିବା କରୁଥିବା ସ୍ଥାନରେ ବେକିଂ ସୋଢ଼ା ରାତିରେ ପକାଇ ଛାଡ଼ି ଦିଅନ୍ତୁ। ସକାଳୁ ଉଠି ଏହି ପାଉଡ଼ରକୁ ସଫା କରିନିଅନ୍ତୁ। ଏମିତି 2-3 ଯାଏଁ ଦୋହରାନ୍ତୁ, ଦେଖିବେ ମୂଷାମାନେ ଯେମିତି ହେଲେ ଘରୁ ଛାଡ଼ି ପଳାଇବେ। ତେବେ ମୂଷାମାନଙ୍କୁ ଦୂରେଇବା ପାଇଁ ଏ ପ୍ରାକୃତିକ ଉପାୟକୁ ନିଶ୍ଚିନ୍ତ ଭାବରେ ଆପଣାନ୍ତୁ, ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।